Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10ର ବଜ୍ର ଗୁଣନ ପ୍ରଣାଳୀ ପଢ଼ିବା। ଚାଲ ଷ୍ଟାର୍ଟ କରିବା। ବଜ୍ର ଗୁଣନ। ବଜ୍ର ଗୁଣନ ଇଂଲିଶ କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍। ବୁଝିହେଲା? ସିମ୍ପଲ୍, ଖାଲି ବଜ୍ର ଗୁଣନର ଗୋଟେ ଫର୍ମୁଲା ମୁଖସ୍ଥ କରତେ ପଡ଼ିବ, ଆଉ କିଛି କରିବା ପାଇଁ ପଡ଼ିବନି। ତାହେଲେ ଡାଇରେକ୍ଟ ଫର୍ମୁଲା ଦେଇକି ଆମେ ସଲ୍ଭ କରିପାରିବା। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବାସ୍, ବଜ୍ର ଗୁଣନ କେବଳ ଏଇ ଗୋଟିଏ ସୂତ୍ରକୁ ନେଇକି ଆମେ ସବୁ ଇକ୍ୱେସନ୍କୁ ସଲ୍ଭ କରିବା। ସେଇ ଯେଉଁ ଫାଷ୍ଟ ଇକ୍ୱେସନ୍ ନେଇକି ଆମେ ପ୍ରତିକଳ୍ପନ ଅପସାରଣ ପ୍ରଣାଳୀରେ ସଲ୍ଭ କରିଥିଲେ, ସେଇ ଇକ୍ୱେସନ୍ଟାକୁ ନେଇକି ଆମେ ବଜ୍ର ଗୁଣନ ବାଟେ ବି ଦେଖିବା କ'ଣ ବାହାରୁଛି ସଲ୍ୟୁସନ୍। ଇକ୍ୱେସନ୍ଟା କ'ଣ ଅଛି? ଇକ୍ୱେସନ୍ ଅଛି 5x plus 2y plus 2 is equal to 0। ଏଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ଅଛି? 3x plus 4y minus 10 is equal to 0। ତାହେଲେ ଆଗେ ଏଠି ସବୁ a1 b1 c1 ଏମିତି ଅଛି। ତାହେଲେ ଆଗେ ଆମେ କାଟିଦେବା a1 b1 c1 କ'ଣ। ଏ ୱାନ୍ କେତେ? ଏକ୍ସ ପାଖରେ ଯେଉଁଟା ପ୍ରଥମ ଇକ୍ୱେସନ୍ଟା, ସେଟା a1 5। B1 କ'ଣ? ୱାନ୍ ଯେତେ ଆସିଛି ମାନେ ସେଇଟା ଇକ୍ୱେସନ୍ ୱାନ୍ରେ ଯାହା ଯାହା ଅଛି ସବୁ ସେଇଟା ଲେଖାଯିବ। ଯେତେ ସବୁ ୱାନ୍ ଲେଖା ହେଇଛି, ସେଇଟା ଇକ୍ୱେସନ୍ ୱାନ୍ରେ ଯାହା ପାଖରେ ଯେଉଁଟା ଥିବ ସେଇଟା ହେଲା, ଏକ୍ସ ପାଖରେ ଯେଉଁଟା ଥିବ ଏ ୱାନ୍, ୱାଇ ପାଖରେ ଯେଉଁଟା ଥିବ ସେଇଟା ହେଲା ବି ୱାନ୍, ଆଉ ଯେଉଁଟା କନଷ୍ଟାଣ୍ଟ ସେଇଟା ହେଲା ସି ୱାନ୍। ତାହେଲେ ବି ୱାନ୍ କେତେ? ୱାଇ ପାଖରେ ଯେଉଁଟା ଅଛି ଟୁ, ସି ୱାନ୍ କେତେ? ଖାଲି ଟୁ। ସେମିତି ଏ ଟୁ, ଏଇଟା ଇକ୍ୱେସନ୍ ଟୁ। ତ ଏ ଟୁ କେତେ? ଏକ୍ସ ପାଖରେ ଯେଉଁଟା ଅଛି ଥ୍ରୀ, ବି ଟୁ କେତେ? ଚାରି, ସି ଟୁ କେତେ? -10। ଏବେ ଡାଇରେକ୍ଟ ନେଇକି ଆମେ ଫର୍ମୁଲାରେ ପକାଇବା। ଫର୍ମୁଲା କ'ଣ ଅଛି ଆମର? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ପକାଇଦେବା ତାହେଲେ x by b1 c2, ଏଇଟା ତା ମାନେ କ'ଣ? ଏଇଟା ଗୁଣ ନେଇକି ଅଛି। b1 c2, b1 ଅଛି ଟୁ, ସି ଟୁ ଅଛି 10। ତାହେଲେ ଟୁ ଇଣ୍ଟୁ -10 କେତେ? -20। ଡାଇରେକ୍ଟ ଲେଖିଦେଉଛି। Minus b2 c1, minus ଦେଇଥିଲେ, ଏଠି ମାଇନସ୍ ଅଛି ବୋଲି ମାଇନସ୍ ବିୟୋଗ ଅଛି ଏମାନଙ୍କ। b2 c1, b2 କ'ଣ ଅଛି? ଚାରି, ସି ୱାନ୍ ଅଛି ଦୁଇ। ତାହେଲେ ଚିହ୍ନ କିଛି ନାହିଁ ଆମର, ଆରାମସେ ଚାରି ଦୁନେ ଆଠ, ଗୁଣ ଦେଇକି ଲେଖିଦେଲେ। Is equal to y by c1 a2, c1 a2, ତିନି ଦୁନେ ଛଅ, ବିୟୋଗ ଚିହ୍ନ ଅଛି, ଦେଇଦେଲେ। c2 a1, c2 a1, c2 ଅଛି ମାଇନସ୍, ତାହେଲେ -10 ଇଣ୍ଟୁ ଫାଇଭ୍ କେତେ? -50। ତାହେଲେ -50 ମାଇନସ୍ ମାଇନସ୍ ପ୍ଲସ୍ 50। ବୁଝିହେଲା? Is equal to one by a1 b2, a1 b2, a1 ଅଛି ପାଞ୍ଚ, ବି ଟୁ ଅଛି ଚାରି, ପାଞ୍ଚ ଚଉ 20, ବିୟୋଗ ଏ ଟୁ ବି ୱାନ୍, ତିନି ଦୁନେ ଛଅ। ବୁଝିଗଲା? କାଢ଼ିବା ତାହେଲେ ଏକ୍ସ ବାଇ -20 -8, ଦୁଇଟା ଯାକ ମୁଁ କହିଥିଲି ମାଇନସ୍ ଚିହ୍ନ ଯେତେବେଳେ ଥିବ ସେତେବେଳେ ସବୁବେଳେ ତାଙ୍କ ଭିତରେ ପ୍ଲସ୍ ହେବ, ଆଉ ଚିହ୍ନ ଯେତେବେଳେ ବଡ଼ ସଂଖ୍ୟା ପାଖରେ ଯେ ଚିହ୍ନଟା ଥିବ ସେଇ ଚିହ୍ନଟା ହିଁ ହେବ। ତାହେଲେ -20 -8 କେତେ ହେବ? ତାଙ୍କ ଭିତରେ ପ୍ଲସ୍ ହେଇଯିବ, କେତେ ହେଇଯିବ? 20 ଯୁକ୍ତ ଆଠ କେତେ? 28। ଚିହ୍ନ କେତେ? ମାଇନସ୍। ବଡ଼ ସଂଖ୍ୟା ପାଖରେ ଯେ ଚିହ୍ନ ସେଇ ଚିହ୍ନ ରହିବ। ତାହେଲେ -28 is equal to y by 6 plus 50 କେତେ? 65 is equal to one by 20 minus 6 କେତେ? 14 ହେଇଗଲା। ଭୁଲ ହେଲା ଏଠି। ସିକ୍ସ ପ୍ଲସ୍ 50 କେତେ? 56। ମୁଁ ଭୁଲରେ 65 ଲେଖିଥିଲି, 56। ତାହେଲେ ମୁଁ ଆଗେ ଏଇ କ୍ୱେଶ୍ଚନ୍ is equal to ଏଇଟା ଲେଖିବି। ତାହେଲେ ଏକ୍ସ ବାଇ -28 is equal to ଏକ ଯୁକ୍ତ 14। ବଜ୍ର ଗୁଣନ କରିବା, ଏକ୍ସ ସହିତ 14 ଗୁଣିବା। ଆଉ ଗୁଣିବା କିଛି ଦରକାର ନାହିଁ, ଏକ୍ସକୁ ଗୋଟେ ସାଇଡ଼୍ ରଖିବା, ଆଉ ସବୁ ସଂଖ୍ୟା ଗୋଟେ ସାଇଡ଼୍ ନେଇଯିବ। ତାହେଲେ x is equal to minus 28ଟା ଏଇଠି ଗୁଣିବ। ତାହେଲେ -28 ଗୁଣନ ଏକ କେତେ? -28 ବିଭକ୍ତ 14 ତ ଅଲରେଡ଼ି ତଳେ ଅଛି, 14 ଦୁନେ 28, ପୁଣି କିସ? -2। ଏକ୍ସର ମୂଲ୍ୟ ହେଲା କେତେ? -2।
ୱାଇର ମୂଲ୍ୟ ବାହାର କରିବା ପାଇଁ ସେ କହିବ ଏଇଟା is equal to ଏଇଟା କରିବା। ତାହେଲେ y by 56 is equal to 1 by 14। ତ ୱାଇ is equal to 56ଟା ଏଠି ଯାଇ ଗୁଣିବ, 56 ବିଭକ୍ତ 14 କେତେ? 14 ଚଉ 56। ତାହେଲେ ବାହାରି ପଡ଼ିଲା, ଏକ୍ସର ମୂଲ୍ୟ ବାହାରିଲା -2, ୱାଇର ମୂଲ୍ୟ ବାହାରିଲା 4। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେଲା -2 ଆଉ 4। ବୁଝିହେଲା? ପ୍ରଣାଳୀରେ ଆମେ ବାହାର କଲେ ସେଇ ସେମ୍ ସଲ୍ୟୁସନ୍ ବାହାରିଲା। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ। Thank you, students.